ନମସ୍କାର, ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ। ଆପଣ ଛୋଟ ବ୍ୟବସାୟ କରୁଛନ୍ତି କିମ୍ବା କରିବେ, ତାର ଗୋଟେ ପରିଚୟ ପତ୍ର ଦେଖନ୍ତୁ। ଆମର ଯେମିତି ଆଧାର ଗୋଟେ ପରିଚୟ ପତ୍ର, ଆଧାରରେ ଆପଣ ସବୁ ଆମର ପରିଚୟ ପତ୍ର ରହୁଛି, ତମ ନାଁ, ଗାଁ, ବାପା ନାଁ ସବୁ। ସେମିତି ବିଜନେସର ଗଭର୍ଣ୍ଣମେଣ୍ଟ ଗୋଟେ କରିଛି ପରିଚୟ ପତ୍ର, ସେଇଟା ହଉଛି ଉଦ୍ୟମ ଆଧାର ରେଜିଷ୍ଟ୍ରେସନ। ଯୋଉଟା ପରିଚୟ ପତ୍ର ରେଜିଷ୍ଟ୍ରେସନ କରିଦେଲେ, ସେଇ ଯୋଉ ଆଧାର ରେଜିଷ୍ଟ୍ରେସନଟା ନେଇକି ଯିବେ ପରିଚୟ ପତ୍ର, ଯୋଉଠି ଯାଆନ୍ତୁ, ବ୍ୟାଙ୍କ ଗଲେ ଆପଣଙ୍କୁ ଲୋନ ଦବ। ଆପଣ ଯୋଉଠିକି ବି ଯିଏ ସାର୍ଟିଫିକେଟ ମାଗିବ, ସେଇଟା ଦେଖେଇଦେବେ, କହିବେ ଆଜ୍ଞା ଦେଖନ୍ତୁ ମୁଁ। ତେଣୁ କେହି ଆପଣଙ୍କୁ କମ୍ପ୍ଲେନ କରିବେନି, କେହି ଆପଣଙ୍କ ଉପରେ, ଆପଣ ପୁରା ସୁରକ୍ଷିତରେ ବିଜନେସ୍ କରିପାରିବେ। ଆପଣଙ୍କର ଜିଏସଟି, ଯେହେତୁ ନୂଆ ଛୋଟ ବ୍ୟବସାୟୀ, ଆପଣଙ୍କର 20 ଲକ୍ଷ ଟଙ୍କା ଯାଇ ବେପାର କରିବା ପରେ ଯାଇ ଜିଏସଟି ଦରକାର, ଆଇଟିଆର ସେମିତି ପରେ ଦରକାର। ଆପଣଙ୍କର କେବଳ ଆପଣଙ୍କର ଉଦ୍ୟମ ଆଧାରଟା ଯଦି କରିଦେଇଥିବେ, ତାହେଲେ ନିର୍ବିଘ୍ନରେ ବିଜନେସ୍ କରିବେ। ଏଇଥିପାଇଁ ମୁଁ ଆପଣଙ୍କୁ ଲିଙ୍କ ଦେଇଛି, ସେ କେମିତି କରିବେ ଡିଟେଲ କହିଛି, ଆପଣ ଦେଖନ୍ତୁ ଭିଡ଼ିଓଟି। କିଛି ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣ ଅନଲାଇନରେ ଯିବେ, ଫ୍ରି ଅଫ୍ କଷ୍ଟରେ ଏଣ୍ଟ୍ରି କରିବେ, ଆପଣଙ୍କର ଆଧାର ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ପାଇବେ, ଆରାମସେ ଘରେ ରଖି ବିଜନେସ୍ କରିବେ। ଯୋଉଠି ବି କରନ୍ତୁ, ମାନୁଫ୍ୟାକ୍ଚରିଂ କରନ୍ତୁ, ଯାହା ବି ଆପଣ ଟ୍ରେଡିଂ କରନ୍ତୁ, ଯୋଉ ବିଜନେସ୍ କରନ୍ତୁ, ସେଇ ଆଧାର ଆପଣ ଯଦି ବିଜନେସ୍ ପରିଚୟ ପତ୍ରଟା ରଖିକିନି ବିଜନେସ୍ କରିବେ, କେହି ଆପଣଙ୍କ ଦେହରେ ହାତ ମାରି ପାରିବେନି, ବିଜନେସରେ ହାତ ମାରି ପାରିବେନି। କାରଣ ଏସବୁ ସମସ୍ତେ କେହି କୁହନ୍ତିନି ଏସବୁ ବିଷୟରେ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ରେଜିଷ୍ଟ୍ରେସନ କରନ୍ତୁ ଅନଲାଇନରେ ଯାଇକି, ସାର୍ଟିଫିକେଟଟା ଧରନ୍ତୁ। ଯଦି ଏଇ ମୋର କଥା ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ସବସ୍କ୍ରାଇବ କରିନଥିଲେ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଦେଖନ୍ତୁ କେମିତି ରେଜିଷ୍ଟ୍ରେସନ ହେଉଛି।
ଆପଣ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ଏସ୍ଏମ୍ଇ ଉଦ୍ୟମ ରେଜିଷ୍ଟ୍ରେସନ ସାଇଟ୍କୁ ଯିବେ, ତା'ର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ସେଠି ଗଲେ ସେ ଯେଉଁ କୋଶ୍ଚିନ୍ ଗୁଡ଼ା ତା'ର ପଚାରୁଛି, ଆପଣ ସେଇ ଅନୁସାରେ ତା'ର ଆନ୍ସର୍, ଆପଣ ପ୍ରୋପ୍ରାଇଟରସିପ୍ କରିବେ କି ପାର୍ଟନରସିପ୍ କରିବେ କି ଆପଣ ଲିମିଟେଡ଼୍ କମ୍ପାନୀ କରିବେ। କିନ୍ତୁ ପ୍ରୋପ୍ରାଇଟରସିପ୍ ପ୍ରଥମରୁ କରିବାଟା ଠିକ୍। ତାପରେ ଆପଣଙ୍କୁ ସେ ପଚାରିବ, ଆପଣଙ୍କୁ ଆପଣଙ୍କର ଆଇଟିଆର୍, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଆପଣ ଯେହେତୁ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ନୂଆ, ମୁଁ ଆପଣଙ୍କୁ କହିଛି, ଯେହେତୁ ଆପଣ ଛୋଟ ବିଜନେସ୍ରୁ ଷ୍ଟାର୍ଟ କରିବେ, ତେଣୁ ସେଇଟା ନୋ କରିବେ। ଆପଣଙ୍କର ଜିଏସଟି ପଚାରିବ, ଆପଣ ତାକୁ ନୋ କରିବେ। ସବୁ କ୍ଲିକ୍ କରିକି ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି। ତାପରେ ଆପଣଙ୍କର ଯେତେବେଳେ ଆପଣ ଇଏ କରିବେ, ଆପଣଙ୍କ ଆଡ୍ରେସ୍ ଦେବେ, ଆପଣ ଫାର୍ମର ନାଁ ଗୋଟେ ଫାଇନାଲ୍ କରିବେ। ଯାହା ବି ଆପଣ ପ୍ରୋପ୍ରାଇଟର୍ସ ଏଣ୍ଟରପ୍ରାଇଜର୍ସ ନାଁ ଦିଅନ୍ତୁ କି ଯେଉଁ ଉଦ୍ୟୋଗ ଦିଅନ୍ତୁ କି ଯାହା ଆପଣ ଦିଅନ୍ତୁ, ମାନୁଫ୍ୟାକ୍ଚରିଂ କରୁଥିଲେ ମାନୁଫ୍ୟାକ୍ଚରିଂ କରିବେ, ଟ୍ରେଡ଼ିଂ କରୁଥିଲେ ଟ୍ରେଡ଼ିଂ ଆପଣ କରିବେ। ଆପଣ ଯାହା ଯେଉଁ ଯାହା ସେ ପଚାରିଥିବ, ଏଇଟା ଭାରି ସହଜ, କିଛି ନାହିଁ। ଆପଣ ଅନଲାଇନରେ ଫ୍ରିରେ ଆପଣ ଏଇଟା କରିପାରୁଛନ୍ତି। ଆପଣଙ୍କର ଭେରିଫିକେସନ୍ ହେଇଗଲା ପରେ ଆପଣଙ୍କୁ ସାର୍ଟିଫିକେଟଟା ପାଇଯିବେ। ତେଣୁ ଆପଣ ତା'ର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପଚାରୁଛି, ସେ ଅନୁସାରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିବେ, ଆପଣଙ୍କୁ କିଛି ଅସୁବିଧା ନାହିଁ, ବହୁତ ସହଜ। ଆପଣଙ୍କର ପ୍ରୋପ୍ରାଇଟରସିପ୍ କି ପାର୍ଟନରସିପ୍ କି ଲିମିଟେଡ଼୍ କମ୍ପାନୀ କି ଆଇଟିଆର୍ ଦେଉଛନ୍ତି କି ନାହିଁ, ଜିଏସଟି ଦେଉଛନ୍ତି କି ନାହିଁ, ଆପଣ ପ୍ରଥମେ ମନା କରିବେ। କାରଣ ଜିଏସଟିର ନିୟମ ହେଉଛି ଆପଣଙ୍କର ଛୋଟ ବିଜନେସ୍ ବାଲାଙ୍କର ଦରକାର ନାହିଁ। 20 ଲକ୍ଷ ଟଙ୍କା ଯାଏଁ କଲା ବିଜନେସ୍ କଲା ପରେ ଯାଇ ଜିଏସଟି ଦରକାର। ତେଣୁ ଜିଏସଟି ଆପଣ ନୋ କରିବେ, ଆଇଟିଆର୍ ନୋ କରିବେ, କାରଣ ଆପଣ ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ଦେଉନାହାନ୍ତି। ସେ ସବୁ ଆପଣଙ୍କର ଦେଲା ଲୋଡ଼ିଂ, ଆପଣ ଗୋଟେ ଓଟିପି ଆସିବ। ଓଟିପି ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲ ନମ୍ବରରେ ଓଟିପି ଆସିବ। ଆପଣ ଓଟିପିଟା ଦେଲା ପରେ ଆପଣଙ୍କର ଦେଖନ୍ତୁ, ସେ ଅଟୋମେଟିକ୍ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ତା'ର ହେଇ ଚାଲୁଥିବ, କିଛି ଅସୁବିଧା ନାହିଁ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଫାର୍ମ ନାଁଟା ବି ଲେଖିକି ଦେଲେ, ଆପଣଙ୍କର କ'ଣ ମାନୁଫ୍ୟାକ୍ଚରିଂ ଆଇଟମ୍ କରୁଛନ୍ତି କି ଟ୍ରେଡ଼ିଂ କରୁଛନ୍ତି କି ଆପଣ ଯେଉଁ ଏନି ସଂସ୍ଥା ନା, ଆପଣ ସେଇଟା ଲେଖିଦେବେ। ତା'ର ଆସିବ, ଅପସନ୍ ଆସିବ, ସେ ଅନୁସାରେ ଆପଣ ଅପସନ୍ରେ ଯିବେ, ତାକୁ କରିବେ। ତେଣୁ ତାପରେ ଆପଣଙ୍କର ଆସିଯିବ ଡିଟେଲ୍ ଆପଣ ମାଗିବ, ଭାରି ସହଜ, କିଛି ଅସୁବିଧା ନାହିଁ। କାରଣ ଏ ଛୋଟ ସ୍କ୍ରିନ୍ରେ ଆପଣ ଏତେ ଜାଣିପାରୁନଥିବେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। କାରଣ ଯେତେବେଳେ ଆପଣ ସେଟା ଇଏ କରିବେ ଯାଇକି କମ୍ପ୍ୟୁଟରରେ, ଆପଣଙ୍କ ବଡ଼ ସ୍କ୍ରିନ୍ରେ, ସେତେବେଳେ ଆପଣଙ୍କୁ ବହୁତ ସହଜ ହେବ ଷ୍ଟେପ୍ ବାଇ ଷ୍ଟେପ୍ ଏଣ୍ଟ୍ରି କରିବା ପାଇଁ।
ତେଣୁ ୟା ଦେହରେ ଗଭର୍ଣ୍ଣମେଣ୍ଟ ପଇସା ବି ନେଉନି, ଫିସ୍ କିଛି ନେଉନି। ଗଭର୍ଣ୍ଣମେଣ୍ଟ ଦରକାର ପଡ଼ିଲେ ଆପଣଙ୍କର 20 ମିନିଟ୍ରେ ବି ଆପଣଙ୍କ ସାର୍ଟିଫିକେଟ୍ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍। ଆଉ ଗୋଟେ ଜିନିଷ, ଆଗରୁ ଖାଲି ଥିଲା ଉଦ୍ୟମ ସାର୍ଟିଫିକେଟ୍ ଥିଲା ଯେଉଁଟା, କିନ୍ତୁ ଏବେ ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କରିଦେଇଛି ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି ଆପଣଙ୍କର କ'ଣ କି, ଯେମିତି ଆଧାର ହେଉଛି ଆପଣଙ୍କର ପରିଚୟ, ସେମିତି ଆପଣ ବିଜନେସ୍ର ପରିଚୟ ହେଉଛି ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍। ଏଇଟା ହିଁ ଆପଣଙ୍କର ନେଇକି ଯେଉଁଠିକି ବି ଯିବେ, ବ୍ୟାଙ୍କ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣଙ୍କର ଏଥିପାଇଁ ଆପଣଙ୍କର ପରିଚୟ। ଆପଣ ଅନ୍ୟ କାଗଜ କିଛି ନେବା ଦରକାର ନାହିଁ, ଏଇଥିରେ ଆପଣଙ୍କର ଆସିଯିବ। ଆପଣ ପ୍ୟାନ୍ ନମ୍ବର ଯଦି ଥିବ, ପ୍ୟାନ୍ ନମ୍ବରଟି ବି ଏଣ୍ଟ୍ରି କରିଦେବେ, ନହେଲେ ଆପ୍ଲାଏ କରି ପ୍ୟାନ୍ ନମ୍ବର ନେଇପାରିବେ। କାରଣ ପ୍ୟାନ୍ ନମ୍ବରଟି ଏନେ ସବୁଠି ଦରକାର ହେଉଛି। ଆପଣ ବ୍ୟାଙ୍କରେ ଯେଉଁଠି ଲୋନ୍ ଆଣନ୍ତୁ କି ଯେଉଁଠି ଯାହା ବେପାର କରନ୍ତୁ, ଜିଏସ୍ଟିଟା ପରେ କଲେ ଚଳିବ, କିନ୍ତୁ ପ୍ୟାନ୍ଟି ନିହାତି ଦରକାର ହେଉଛି ଆପଣଙ୍କର। ତାପରେ ୟା ଦେହରେ ଏଇ ଯେଉଁଟାରେ ଆପଣ ହିଁ ବିଜନେସ୍ ଆରମ୍ଭ କରିପାରିବେ, ଛୋଟ ବିଜନେସ୍। ଏଥିରେ ଆଉ କେହି ଆପଣଙ୍କର ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ ଥିଲେ ଆପଣ କେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ଅବଜେକ୍ସନ୍ କରିବନି, ଆପଣ ବିଜନେସ୍ ଆରାମସେ କରିପାରିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲୋଡ଼୍ କରି କରି ଯିବେ, ଲାଷ୍ଟକୁ ଆପଣଙ୍କର ଗୋଟେ ଆସିବ ଅପଲୋଡ଼। ଯେତେବେଳେ ସବୁ ଆଇଟମ୍ ଗୁଡ଼ା କରିଦେବେ, ତାପରେ ସେଇଟା ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ସେ ଗୋଟେ ଆପଣଙ୍କର ସାର୍ଟିଫିକେଟ୍ଟେ ଦେବେ। ସେ ଯେଉଁ ସାର୍ଟିଫିକେଟ୍ଟା ଆପଣ ପାଇବେ, ସବୁ ରେଜିଷ୍ଟ୍ରେସନ୍ ସବୁ ଭେରିଫିକେସନ୍ ସରିଲା ପରେ ସେ ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଆପଣଙ୍କର ଆସିବ। ସେଇ ଯେଉଁ ସାର୍ଟିଫିକେଟ୍ଟା ଆପଣଙ୍କର ଆସିବ, ସେ ସାର୍ଟିଫିକେଟ୍ରେ ଆପଣ କ'ଣ କରିବେ? ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିବେ। ସେଇଟା ହିଁ ଆପଣଙ୍କର ପରିଚୟ ପତ୍ର। ତେଣୁ ଏଇ ଯେଉଁ ପରିଚୟ ପତ୍ର ଆପଣଙ୍କର, ଏଇଟା ହିଁ ଆପଣ ବିଜନେସ୍ର ପରିଚୟ ପତ୍ର। ଯେମିତି ଆଧାର ହେଉଛି ଆପଣଙ୍କ ନିଜର ପରିଚୟ ପତ୍ର, ସେମିତି ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ ହେଉଛି ଆପଣଙ୍କର ପରିଚୟ ପତ୍ର। ଆପଣ ଏଇ ଯେଉଁ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ବ୍ୟାଙ୍କକୁ ସେଇ କାଗଜଟି ନେଇକି ଗଲେ ବ୍ୟାଙ୍କ ବି ଆପଣଙ୍କୁ କିଛି ଲୋନ୍ ବି ଦେବ ଆପଣଙ୍କର ଫ୍ରି ଅଫ୍ ମାନେ ମଡ଼ଗେଜରେ। ଆପଣ ବିନା ମଡ଼ଗେଜରେ ଲୋନ୍ ବି ଆଭେଲ୍ କରିପାରିବେ ବିଜନେସ୍ ପାଇଁ। ଆପଣ ଏଇ ଯେଉଁ ପରିଚୟ ପତ୍ରଟି ବିଜନେସ୍ର ନେଇକି ଗଲା ପରେ ଆପଣ ଆକୁ ଯଦି ଆପଣ ଯେମିତି ଏଣ୍ଟ୍ରି କରାହେଉଛି, ଆପଣ ଦେଖିପାରୁଥିବେ, ସେ ଷ୍ଟେପ୍ ବାଇ ଷ୍ଟେପ୍ ଏଣ୍ଟ୍ରି କରାହେଉଛି। ଆପଣ ତାକୁ ଟିକେ ବଡ଼ ଲାପଟପ୍କୁ କନେକ୍ସନ୍ କରିକି ବି ଆପଣ ଦେଖିକିନି ଆପଣ ଏଇଭଳିଆ ଲୋଡ଼୍ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କରାହେଉଛି, ମୁଁ ଦେଖେଇଛି ଆପଣଙ୍କୁ, ସେଇଭଳିଆ ଆପଣ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ସହଜ। ଏବଂ ବ୍ୟାଙ୍କ ଆପଣଙ୍କୁ ବି ଦେଉଛି, ଆପଣଙ୍କୁ ଏଇ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ ହେଲା ପରେ କିଛି ଟଙ୍କା ଆପଣ ଲୋନ୍ ଆକାରରେ ଅପ୍ ଟୁ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ଆପଣଙ୍କୁ ଦେଇପାରିବ। ଆପଣ ସେ ବିଜନେସ୍ ବି ଆପଣ ସେଇଥିରେ ନେଇକି ବିଜନେସ୍ ଆରମ୍ଭ କରିପାରିବେ। ୟା ପରେ ଆପଣଙ୍କର ଏଇଟାକୁ ଉଦ୍ୟମ ଆଧାର MSME registration ବି କହୁଛନ୍ତି। MSME ଯେଉଁଟାକି ଆମର ମିଡ଼ିୟମ୍ ସ୍କେଲ୍ ଏଣ୍ଟରପ୍ରାଇଜର୍ସ ଯେଉଁ ଇଏଟା ଆପଣଙ୍କର, ଏଇଟା କରିସାରିଲା ପରେ ଆପଣଙ୍କର ଯେଉଁ ଉଦ୍ୟମ ଆଧାରର ଯେଉଁ ସାର୍ଟିଫିକେଟ୍ଟା ପାଇବା ଦ୍ୱାରା ଆପଣ ଜାଣିବେ ମୁଁ ଗୋଟେ ବିଜନେସ୍ରେ ମୁଁ ଗୋଟେ ପାଇଗଲି ଇଏ। ଯେତେବେଳେ ଆପଣ ସବୁ ଲୋଡ଼୍ କଲା ପରେ thank you registration କହିବ। ଆପଣ ସେ thank you କଲା ପରେ ତାପରେ ଆପଣଙ୍କର ଦେଖିବେ, ମାନେ ଯେତେବେଳେ ପ୍ରିଣ୍ଟ ଆପଣ ଦେବେ, ପ୍ରିଣ୍ଟ ଦେଲା ପରେ ତା'ର ଗୋଟେ ଆସିଯିବ। ଯେତେବେଳେ ଉଦ୍ୟମ ଆଧାରର ରେଜିଷ୍ଟ୍ରେସନ୍ର ଯେଉଁ ସାର୍ଟିଫିକେଟ୍ଟା, ସେ ଯେଉଁ ସାର୍ଟିଫିକେଟ୍ଟା ଆପଣ ଆସିଗଲେ, ସେଇଟା ହିଁ ଆପଣଙ୍କର ମେନ୍ ଜିନିଷ। ଆପଣ ସେଇ ସାର୍ଟିଫିକେଟ୍ଟାକୁ ଆପଣଙ୍କର ଡାଉନଲୋଡ଼୍ କରିକି ଆପଣ ଯେମିତି ଇଏ କରିବେ, ତାକୁ ଇଏ କରିକି ତାକୁ ତା'ର ଜେରକ୍ସ ଅରିଜିନାଲଟା ଦେଖନ୍ତୁ। ଏଇଟା ହେଉଛି ତା'ର ସାର୍ଟିଫିକେଟ୍ ଡିଟେଲ୍, ଆପଣଙ୍କ ପରିଚୟ, ନାଁ, ଗାଁ, ଆଡ୍ରେସ୍, ଇଏ କ'ଣ ବିଜନେସ୍, କେଉଁ କାଟାଗୋରୀ, ସବୁ ବାହାରିଗଲା। ଏଇଟା ଆପଣ ଆସିଗଲା ମାନେ ଆପଣ ଜଣେ ବିଜନେସମ୍ୟାନ୍ର ପରିଚୟ ପତ୍ର ପାଇଗଲେ। ତେଣୁ ଏଇଟା ପାଇଗଲା ପରେ ମୁଁ ଆପଣଙ୍କୁ କହିବି କେମିତି ବିଜନେସ୍ କରିବେ, କେମିତି ଲୋନ୍ ଆଣିବେ। ମୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଭଲ ଭଲ ଭିଡ଼ିଓ। ଆପଣ ୟା ପରେ ଉଦ୍ୟମ ରେଜିଷ୍ଟ୍ରେସନଟା କରିଦେଲେ ଡର ନାହିଁ ଆଉ